ଓହୋ, ଏଠି କଣ ଏ ଗୁପଚୁପ?
ଅଜା, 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 ରୁହ ରୁହ, ମୁଁ ଅଜା, ଅଜା, ରୁହ ରୁହ, ମୁଁ ଏଇଠି ବ୍ଲଗଟା କରିବି।
ଏ ତୁ ବ୍ଲକ ଫକ କର, ତୁ ବନ୍ଦ କଲୁ।
ନା ନା, ତମେ ରୁହ, ମତେ ସେତେବେଳେ କରିଦଉନା। ହାଇ ଗାଇସ୍ କହିବ।
ଆମେ ଟିକେ ହେଲେ ଦର୍ଶନ କରିବା ମାଙ୍କୁ।
ହାଇ ଗାଇସ୍, ହାଇ ହାଇ କର, ହାଇ କର।
ହାଇ ହାଇ, ଓ ହାଇ କର ନା ଆଉ କିଛି କର।
ମୋ ଅଜାଙ୍କୁ ନେଇକି ମୁଁ କଟକ ବୁଲିବା ପାଇଁ ଆସିଛି, ଦେଖନ୍ତୁ। ମୁଁ କିଣିବି, ମୁଁ କିଣିବି।
ଓହୋ, ଏ ତୋ ପାଇଁ ଗୋଟେ ଚୁଁ ଚୁଆଁ କିଣିଦେବି ନାହିଁ ନୁ।
ଏଇଟା କିଣିଦିଅ।
ଏ ତୋ ଯା ଯା ଯା, ଚାଲେ ଚାଲେ ଚାଲେ। ବାବାରେ,
ଏଇଠୁ ଷ୍ଟାର୍ଟ କଲୁ, ଜଷ୍ଟ ଏବେ ଆସିକି ଏଇଠୁ ଷ୍ଟାର୍ଟ କଲୁ, ଭଲ ଲାଗୁଛି।
ଏଇଟା ପରା ସେକ୍ଟର 6 ମର୍କତ ନଗର, ଏଇଟା ତାର ପ୍ରବେଶ ଦ୍ୱାର।
ଚାଲ।
ଆସ ଆସ ଆସ।
ଓ, ବଢିଆ ହେଇଛି ଡେକୋରେସନ, ପୁରା ବଢିଆ। ଚାଲ ଚାଲ।
ଓ କି ସୁନ୍ଦର ହେଇଛି କିଲୋ ମା, ଇଏ ବାବା କେତେ ଲୋକ।
ଅଜା,
ଏ ଝଲମଲ ବହୁତ ଭଲ।
ବଢିଆ ହେଇଛି। ଓହୋ, ହଉ ହଉ ହଉ।
ଏ ଝଲମଲ, ଏ ଚା ଝଲମଲ ଦେଖିଆ।
ଅଜା, ଏମିତି ନାଚ ନାଚି କଣ ଯାଉଛ?
ଏ କାହିଁ ଯାଉଛୁ?
କେତେ ଲୋକ ଦେଖୁଛନ୍ତି ତମକୁ।
ଏ ବାବା ଲୋ।
ଅଜା, ଏଇଠି କଣ ନାଚ ଗୀତ ହଉଛି? ମୁଁ ଟିକେ ସେଇଠିକି ଯାଇଥାନ୍ତି।
ଏ ତୁ ଏଠି ଡ୍ୟାନ୍ସ କରିବୁ କହୁନା, ଏଠି ଲୁଙ୍ଗି ଡ୍ୟାନ୍ସ ହବ।
ହଁ
ଆରେ ମାଙ୍କ ପୀଠ, ଏଠି କଣ ନାଚ ଗୀତ?
ଅଜା, ଲୁଙ୍ଗି ତ ତମେ ପିନ୍ଧିଛ, ଲୁଙ୍ଗି ଡ୍ୟାନ୍ସ ତମେ କରିବ।
ଦିନକ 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 ଦିନା, ଏକଲା ଏକଲା କୁଆଡ଼େ ଯାଉଛି ସୋନା? ଦିନକ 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 ଦିନା, ଏକଲା ଏକଲା କୁଆଡ଼େ ଯାଉଛି ସୋନା? ଆରେ ତତେ ଦେଖୁ ଦେଖୁ।
ଦେଖିଲୁଣି ଦେଖିଲୁଣି, ଏ କିଏ ବସନ୍ତି? ଏ ଓଡ଼ିଶାର ମୂର୍ଦ୍ଧନ୍ୟ କବି। ଆରେ ଏଡ଼େ ବଡ଼ କବି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଏଇଠି ବାବୁ ମୁଣ୍ଡିଆ ମାରୁଛି। ଏ ବାବା, ନାଇଁ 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 ନାଇଁ। ଏ ହୋତା ପୁଅ, ତମେ ଜାଣିନ ତମେ କେତେ ବଡ଼ ଜ୍ଞାନୀ, ହେଇଥିପାଇଁ ତମ ନାଁ ଜ୍ଞାନ।
ଆଚ୍ଛା,
ଏ ଯେତେ ବାବା ଏତିକି ପତା, ତମ ନାଁ ଜ୍ଞାନ ହୋତା, ମୁଁ କଣ ଜାଣିନାହିଁ? ଇଏ ନାତୁଣୀ ନୂଆ ଦେଖୁଛି, ଇଏ ଟିଭି ଦେଖେନି ତ।
ଓହୋ, ଇଏ ସହରରେ ରହେ, ତମେ ଗାଁରେ।
ଆଚ୍ଛା ଚାଲନ୍ତୁ,
ତାହେଲେ ଅଜା, ଟିକେ ସାର୍ଙ୍କୁ କୁହନ୍ତୁ କି ଏଇଠି ସିଏ ଆମକୁ କିଛି କଥା କହିବେ ଷ୍ଟେଜକୁ ଯାଇ।
ହଁ ଚାଲନ୍ତୁ। ମଞ୍ଚ
ଷ୍ଟେଜକୁ ଯିବି।
ଆଜ୍ଞା।
ପଡ଼ିଛି ଖୋଲା, ଚାଲନ୍ତୁ ଆଜ୍ଞା। ଏ ଭାଇ ମୋର ଆସନ୍ତୁ। ଏ କି ସୁନ୍ଦର ମଞ୍ଚ କିଓ, ଏ ସଭା ମଞ୍ଚ ବଡ଼ ଚମତ୍କାର। ତାଳି ହଉ ଗୋଟେ ଜୋରଦାର। ଆଜି ଦେଖା ହେଲେ ଶ୍ରୀଯୁକ୍ତ ଜ୍ଞାନ ହୋତା, ଯେତିକି ଉଭା ସେତିକି ପୋତା। ଏ ସାରଙ୍କ ମୁହଁରୁ ଶୁଣିବା ତାଙ୍କ ନିଜ କଥା।
ଏ ଅଜା ନାତୁଣୀ ମତେ ଟିକେ ମାୟାରେ ପକେଇଦେଲେ। ମତେ ମଞ୍ଚକୁ କାହିଁକି ଡାକିଛନ୍ତି ମୁଁ ଜାଣିନି। ଏଠି ହାସ୍ୟରସର କଥା କହି ହେବ ନା।
ସାର୍, ଅଜା ମତେ କଟକ ବୁଲେଇବେ ବୋଲି ମତେ ସବୁ ଜାଗାରେ ଗାଳି ଦେଇ ଦେଇକି ଆଣୁଛନ୍ତି।
ହଁ।
ମୁଁ ଯାହା କହିଲି ଖାଇବି, ଖାଇବାକୁ ଦଉନାହାନ୍ତି। ଯାହା କହିଲି କିଣିବି, କିଣିବାକୁ ଦଉନାହାନ୍ତି। ରାସ୍ତା ସାରା ଆକୁ ତାକୁ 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 ଖାଲି ଓହୋ ଡିଷ୍ଟର୍ବ କରି କରିକି ଆସୁଛନ୍ତି। ମତେ ପୁରା ଇରିଟେଟ୍ କରିସାରିଲେଣି।
ଏଇଠି ଏଇଠି ହୋତା ବାବୁ, ଇଏ ପିଲା ଜାଣୁନେଇ, ଇଏ ଭାବୁଛି ଦିଅଙ୍କୁ ମୁଣ୍ଡିଆ ମାରୁଛି ମାକୁ। ଏ ଟୋକାର ଆଖୁ ପୁରା ଦେଖୁଛନ୍ତି ନିଜେ କହ।
ଓହୋ ସାର୍, ମୁଁ ଭାରି ସୁନ୍ଦର ଝିଅଟା ତ, ମତେ ସେଇଥିପାଇଁ ସମସ୍ତେ ଦେଖୁଥିବେ।
ଆଉ ଗୋଟେ କଥା ହୋତା ବାବୁ, ଏ ମୁଁ ଏ ଗହଳି ଭିତରେ ପଇଛି, କିଏ ଗୋଟିଏ କଥା ଉତାରି ଦେଲା।
ଖବର ଭାଗ୍ୟ ଭଲ, ସେ ଫଟା ଜିନ୍ ପିନ୍ଧି ନାହିଁ, ନହେଲେ କହିଥାନ୍ତା ଓଲେଇଲୋ ଓଲେଇଲୋ ଓଲେଇଲୋ, ଗୋଡ଼ ଯଦି ତୋର ଭାଙ୍ଗି ଯାଇଛି ନେଇଯିବି ତତେ ଖୁଲେଇଲୋ, କୋଉ ଟୋକା ତୋ କମେଣ୍ଟ ମାରୁଛି କରିଦେବି ତାକୁ ଧୁଲେଇଲୋ।
ଆଉ
ଜିନ୍ ପିନ୍ଧିକି ଯାଉଛୁ ଦାଣ୍ଡରେ ଆଣ୍ଠୁ ଉପରକୁ ଫାଟିଛି, ତୋର ଏଇ ଦଶା ଦେଖିକି ସୁନ୍ଦରୀ ଛାତିକି ମୋ କେତେ କାଟିଛି, ନୂଆ ଜିନି ଖଣ୍ଡେ କିଣି ନ ପାରିଲେ କରିଦେବି ତାକୁ ସିଲେଇଲୋ ଓଲେଇଲୋ ଓଲେଇଲୋ ଓଲେଇଲୋ, ଗୋଡ଼ ଯଦି ତୋର ଠିକ ଅଛି ନେଇଯିବି ତତେ ବୁଲେଇଲୋ।
Thank ଗଡ୍ ମୁଁ ଆଜି ଫଟା ଜିନ୍ସ ପିନ୍ଧିନି।
ପିନ୍ଧି ନାହିଁ।
ଗାନ୍ଧୀ କହିନଥିଲେ କାଟି ପିନ୍ଧ ବୋଲି? ଗାନ୍ଧୀ ମହାତ୍ମା କହିଥିଲେ କୋଉ କାଳେ, ଆଜିକାଲି ଝିଅ ଏମିତି କାଟିକି ପିନ୍ଧୁଛନ୍ତି, ତାଙ୍କ ଦିହରୁ ଦିଶୁଛି ଫାଳେ।
ତମେ କାଇଁ ସେଠି ଦେଖୁଛ? ବୁଢା ହେଲାଣି ପା, ଆଇକି କହିବି ଯାଇକି।
ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ମଶାଙ୍କର ଟିକେ ଆତଙ୍କ। ମୋ ପ୍ରିୟ ସହର କଟକ, ଯେତେ ସିଡ଼ି ଥିଲା ଏଇ ସହରର ତାକୁ ନେଇଗଲା ଆଉ କୋ ସହର, ହେଲେ ନେଇ ପାରିଲାନି ଆମ ସହରରୁ ସେଇ ଭାଇଚାରା ଟିକକ। ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ।
ହାୟ ରେ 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 ହାୟ ରେ।
ଅଜା, ଆଉ କେତେଟା?
ଏ ନାଇଁ ନାଇଁ, ଆଉ ଗୋଟିଏ ଜାଗା ରହିଲା ବିଡ଼ା ଯୋଉଠି ଅଛି ସବୁ ଯାକ ଖୁସି।
ହଁ, କହୁଥିଲି ନା?
ଆহ, ଭାଇ ପାଖରେ ପାଇছে, ଆହୁରି ଖୁସି ଆଉ।
ମୁଁ କହୁଥିଲି ନା, ଆମ ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଏଥର ଚାନ୍ଦି ମେଢ଼ ହେଇଛି। ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ର ବିସର୍ଜନ ବି ଏ ବର୍ଷ ହବ। ମୁଁ ସେଇଟା ଦେଖେଇବି କହିଥିଲି। ମୁଁ ନାଟୁଣି ଚାଳିରେ ଅଛି, ଦେଖେଇଦେବି। ତୁମର ଇଚ୍ଛା ହେଲେ ଆସ, ନହେଲେ ନାହିଁ। ତମେ ଚାଲ, ମାଙ୍କ ଦର୍ଶନ କରିଦିଅ ଏଠି।
ହଁ ଦର୍ଶକ ବନ୍ଧୁମାନେ, ଆମେମାନେ ତ ଦଶହରା କଟକରେ ବହୁତ ସୁନ୍ଦର ଏନ୍ଜୟ କଲୁ। ସବୁ ମେଢ଼ ମୋ ଅଜାଙ୍କ ସାଙ୍ଗରେ ବୁଲିକି ମୁଁ ଏନ୍ଜୟ କଲି, ଦେଖିଲି, ଖାଇଲି ବହୁତ ଜିନିଷ, ବହୁତ ମଜାମସ୍ତି କଲୁ। ଆଶା କରୁଛି ଆପଣମାନେ ବି ଖୁବ୍ ଏନ୍ଜୟ କରିଥିବେ।